ହଉ କି ବିଜେଡ଼ି ହଉ, ଏମାନେ ହେଉଛନ୍ତି ନିର୍ଲଜ ଦଳ। ଏଇ କଂଗ୍ରେସ ଅର୍ଚ୍ଚନା କେସ୍ରେ ସରକାରରୁ ଯାଇଥିଲା ଏବଂ ଏ ବିଜେଡ଼ି ବାଲା ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବର୍ତ୍ତମାନ ଯେ ଭାରତୀୟ ଜନତା ପାର୍ଟିକୁ ନେଇକି ରାଜନୀତିକରଣ କରୁଛନ୍ତି, ଏ ଯେଉଁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି, ଏଇଟା ସବୁ ହାସ୍ୟାସ୍ପଦ କଥା। ସେମାନଙ୍କର ଗୋଟିଏ ମୂଳ ଲକ୍ଷ୍ୟ ରହିଛି, ଆମେ ଯେକୌଣସି ଗୋଟେ ମୁଦ୍ଦା ହେଉ ତାକୁ ନେଇକି ରାଜନୀତିକରଣ କରିବା। ତେଣୁ ଆଜି ଯେଉଁ କଂଗ୍ରେସ ବାଲା ରାଲି କରିଛନ୍ତି, ଆପଣମାନେ ପଛକୁ ଗାଡ଼ି ବୁଲେଇକି ଦେଖନ୍ତୁ, ଗାଡ଼ି ସବୁ ଠିକ୍ଠାକ୍ ଚାଲିଛି। ଆର ପ୍ରଭାବ ଏତେ ଓଡ଼ିଶା ଉପରେ ପଡ଼ିନି। କାହିଁକି କଂଗ୍ରେସ ହେଉଛି ଗୋଟେ ଭାରତକୁ ନଷ୍ଟ କରିବା ଦଳ। କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ସବୁ ପାଠୁଆ ମୂର୍ଖ। ତେଣୁ ଆକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି ଏ ଯେଉଁ ବନ୍ଦ ଡାକରାକୁ। ତେଣୁ ଆର କିଛି ପ୍ରଭାବ ଏତେ ନାହିଁ। ସିଏ ସେମିତି ବିରୋଧ କରିବେ। ସେ ତାଟିଆ କାମୁଡ଼ି ହେଉଛନ୍ତି କେମିତି ଆମେ ଆଡ଼ୁ ସାଡ଼ୁ କଥା ଲୋକଙ୍କୁ ଭୁଆଁ ବୁଲେଇକି ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକି ଖାଲି ରାଜନୀତିକରଣ କରିବା, ଦେଶ କଥା ତାଙ୍କର କିଛି ଚିନ୍ତା ନାହିଁ। ସେଇ କଂଗ୍ରେସ ଯିଏ କାଶ୍ମୀରରେ ଯେଉଁ ନରସଂହାର ହେଇଥିଲା ତା ଦେହରେ ମୁଖ୍ୟ ପୁରୋଧା ହେଇଥିଲେ। ଏମର୍ଜେନ୍ସି ଲଗେଇକି ଭାରତରେ ଭାରତକୁ ନଷ୍ଟ କରିଦିଆଯାଇଥିଲା, ଭାରତର ସମ୍ବିଧାନକୁ ତଳିତଳାନ୍ତ କରିଦିଆଯାଇଥିଲା। ତେଣୁ ଆ ପରେ ଓଡ଼ିଶା ଲୋକମାନେ କିଛି ଏତେ ଫୋକସ୍ ଦେଇନାହାନ୍ତି। ଲୋକମାନେ କଂଗ୍ରେସର ଆଉ ବିଜେଡ଼ିର ରାଜନୀତି କ'ଣ ତାଙ୍କୁ ଭଲକି ଜଣାଅଛି। ତେଣୁ ଆର ଏତେ କିଛି ପ୍ରଭାବ ନାହିଁ ବୋଲି ଆମେ ଅନୁଭୂତ କରୁ। ସେମାନେ ଆ ଦେହରେ ଇନଭଲ୍ଭ ଅଛନ୍ତି। ସେମାନେ ଏସବୁ କାମରେ ତାଙ୍କୁ ଗୋଟେ ଖୁରାକ ମିଳିଥିଲା। ସେ ଖୁରାକଟାକୁ ସେମାନେ କ'ଣ କରିଛନ୍ତି ନା, ସେ ଛାତ୍ରୀକି ଗୋଟେ ଫୋର୍ସ କରାଯାଇଛି, ମାନେ ସହଯୋଗ କରିପାରିଥାନ୍ତେ। ସେମାନେ ଗୋଟେ ଏନଭାୟରମେଣ୍ଟ ଏମିତି କ୍ରିଏଟ୍ କଲେ ତା ବିରୁଦ୍ଧରେ, ଯେହେତୁ ନିରୀହ ଛାତ୍ରୀଟା ଯାଇକି ଆତ୍ମହତ୍ୟା କରିଦେଲା ଏବଂ ଏଇଟା ବଡ଼ ଦୁଃଖର ବିଷୟ ମଧ୍ୟ। ସେଥିପାଇଁ ଆମେ ଦୁଃଖିତ ଅଛୁ। ଆଉ କୌଣସି ଛାତ୍ରୀମାନେ ଏମିତି ନ କରନ୍ତୁ। ନିଜେ ଷ୍ଟ୍ରଗଲ୍ କଲେ, ସିଏ ବହୁତ ଷ୍ଟ୍ରଗଲ୍ କରିଛନ୍ତି। କଂଗ୍ରେସ ବାଲା ରାଜନୀତିକରଣ ତାକୁ ନ କରି ଯଦି ସେଇ ସମୟରେ ତାକୁ ସାହାଯ୍ୟ କରିଦେଇଥାନ୍ତେ, ହୁଏତ ତା ଜୀବନଟା ଆଜି ସେ ଝିଅଟାର ଜୀବନ ବଞ୍ଚି ଯାଇଥାନ୍ତା ଆଉ ଏତେ ବଡ଼ ରାଜନୀତି ଠିଆ ହେଇନଥାନ୍ତା।
ଆପଣ ତାଙ୍କୁ ରାଜ୍ୟବାସୀ ଗ୍ରହଣ କରୁଛନ୍ତି ଏ ବନ୍ଦକୁ?
ରାଜ୍ୟବାସୀ ଜମା ଆକୁ ଗ୍ରହଣ କରିନାହାନ୍ତି। ଆପଣ ଗାଡ଼ି ବୁଲେଇକି, କ୍ୟାମେରା ବୁଲେଇ ଦେଖନ୍ତୁ, ଗାଡ଼ି ମଟର ଚାଲିଛି।